ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆସିଗଲା ଖରାଦିନ ଆଉ ଏବେ ସମସ୍ତଙ୍କୁ ଭଲ ଲାଗିବ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍, କୁଲଫି ଆଉ ରବଡ଼ିର ମଜା ନେବା ପାଇଁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଗୋଟେ ରେସିପି, ଯେଉଁଟା ଆପଣ ଘରେ ବନେଇ ପାରିବେ ପୁରା ମାର୍କେଟ ପରିକା କୁଲଫି, ରବଡ଼ି ଆଉ ଆଇସ୍କ୍ରିମ୍। ବହୁତ ଇଜି ଆଉ ଝିଞ୍ଝଟ ନୁହେଁ। ମାନେ ଆପଣ ଆର ପ୍ରିମିକ୍ସ ବନେଇକି ରେଡ଼ି ରଖିଦେଇଥାନ୍ତୁ, ପାଉଡ଼ର ମିକ୍ସ କରି ରଖିଦେଇଥାନ୍ତୁ, ଯେତେବେଳେ ଖାଇବା ପାଇଁ ଇଚ୍ଛା ହେଲା ସେତେବେଳେ ଆପଣ କ୍ଷୀର ସାଙ୍ଗେ ଆଡ଼୍ କରିକି ବନେଇ ପାରିବେ ଆଇସ୍କ୍ରିମ୍। ତ ସେଥିପାଇଁ ଆସନ୍ତୁ ଷ୍ଟାର୍ଟ କରିଦେବା। ତ ପ୍ରଥମ ଇନଗ୍ରିଡ଼ିଏଣ୍ଟ ହେଉଛି ବ୍ରେଡ଼୍। ମୁଁ ଏଠି ନେଇଛି ହ୍ୱାଇଟ୍ ବ୍ରେଡ଼୍। ତ ଚାରିଟା ବ୍ରେଡ଼୍ ମୁଁ ନେଇଛି। ହ୍ୱାଇଟ୍ ବ୍ରେଡ଼୍ ନେଲେ ଆମର କଲର୍ ଭଲ ଆସିବ କୁଲଫିର, ସେଥିପାଇଁ ମୁଁ ଏଠି ହ୍ୱାଇଟ୍ ବ୍ରେଡ଼୍ ୟୁଜ୍ କରୁଛି। ଫୋର୍ ସ୍ଲାଇସ୍ ଅଫ୍ ବ୍ରେଡ଼୍ ନେଇଛି। ବ୍ରେଡ଼୍ର ଚାରି ପାଖର ବ୍ରାଉନ୍ ପିସ୍ କାଟି ଦେଇଛି ଆଉ ଖାଲି ହ୍ୱାଇଟ୍ ବାଲା ହିସାକୁ ନେଇକି ତାକୁ ଗୋଟେ ମିକ୍ସି ଜାର୍ରେ ନେଇଯିବା ଆଉ ତାକୁ ବ୍ରେଡ଼୍ କ୍ରମ୍ ବନେଇଦେବା ପ୍ରଥମେ। ତ ଚାରିଟା ଯାକ ବ୍ରେଡ଼୍କୁ ଏମିତି ଖଣ୍ଡ କରିକି ମିକ୍ସି ଜାର୍ରେ ବ୍ରେଡ଼୍ କ୍ରମ୍ ବନେଇଦେବା। ପୁରା ଫାଇନ୍ ପାଉଡ଼ର ହେଇଯିବା ଦରକାର, ତାହେଲେ ଆମ କୁଲଫିରେ ଖାଇଲା ବେଳେ ମୁହଁରେ ବାଇଟିଂ ଆସିବନି, ତାହେଲେ ଭଲ ଲାଗିବ। ତ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି ଆଉ ପ୍ୟାନ୍କୁ କରିଦେବା ଗରମ ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଯେଉଁ ବ୍ରେଡ଼୍ କ୍ରମ୍ ବନେଇଛନ୍ତି ତାକୁ ଆମେ ଏବେ ରୋଷ୍ଟ କରିବା। ତାହେଲେ କ'ଣ ହେବ ନା, ବ୍ରେଡ଼୍ର ଯାହା ବି ମଏଶ୍ଚର୍ ଅଛି ସେ ଡ୍ରାଇ ହେଇଯିବ ଆଉ ଆମର ଯେଉଁ ପାଉଡ଼ର ରେଡ଼ି କରିବା କୁଲଫି ପାଇଁ ତାକୁ ଆମେ ଷ୍ଟୋର୍ କରିକି ରଖିପାରିବା ବହୁତ ଦିନ ଯାକେ। ତ ଏଠି ହାଇ ଫ୍ଲେମ୍ ଦେବେନି, ଧୀରେ ଧୀରେ ମିଡ଼ିୟମ୍ ଫ୍ଲେମ୍ରୁ ଲୋ ଫ୍ଲେମ୍ ରଖିକି କଲର୍ ଚେଞ୍ଜ ହେଲା ଯାକେ ବ୍ରେଡ଼୍ କ୍ରମ୍ର ଭାଜିଦେବା। ଦେଖନ୍ତୁ, ଧୀରେ ଧୀରେ ହ୍ୱାଇଟ୍ରୁ କଲର୍ ଚେଞ୍ଜ ହେଇ ଆସିଲାଣି ଆଉ ତା'ର ପାଣି ବି ଶୁଖି ଆସିଲାଣି ବ୍ରେଡ଼୍ରେ ଥିବା। ତାକୁ ଏବେ ଗୋଟେ ବୋଲ୍କୁ ବାହାର କରିଦେବା। ଆଉ ଏବେ ମୁଁ ସେଇ ପ୍ୟାନ୍ରେ ନେଇଯାଇଛି 2ରୁ 3 ଡ୍ରପ୍ ଅଏଲ୍ ଆଉ ଗୋଟେ ଷ୍ଟିଲ୍ ପ୍ଲେଟ୍ ମୁଁ ନେଇଛି, ତା ଉପରେ ବି ଅଳ୍ପ ଟିକେ ଅଏଲ୍ ଗ୍ରୀସ୍ କରିଦେବା। ଏମିତି କଲେ କ'ଣ ହେବ, ଆମେ ଏବେ ସୁଗରକୁ ମେଲ୍ଟ କରିବା ଆଉ ଆମ ପ୍ୟାନ୍ରେ ସୁଗର ଲାଗିବନି, ଆରାମସେ ମେଲ୍ଟ ହେଇକି ବାହାରିଯିବ। ତ ମୁଁ ଏଇଠି ଅଳ୍ପ ଟିକେ ଅଏଲ୍ ଗ୍ରୀସ୍ କରିଦେଇଛି ପ୍ୟାନ୍ରେ ବି ଆଉ ଥାଳିରେ ବି। ଯଦି ଆପଣଙ୍କ ପାଖରେ ବଟର୍ ପେପର୍ କି ଆଲୁମିନିୟମ୍ ଫଏଲ୍ ଅଛି, ଆପଣ ତାକୁ ବି ନେଇପାରିବେ, ତା ଉପରେ ଅଏଲ୍ ଗ୍ରୀସ୍ କରିକି ସ୍ପ୍ରେଡ଼୍ କରିପାରିବେ। ମୁଁ ଏଇଠି ନେଇଛି ବଡ଼ 5 ଚାମଚ ଚିନି, ଅଧା କପ୍ ପାଖାପାଖି ଚିନି ନେଇଛି। ନର୍ମାଲ୍ ସୁଗର ଯେଉଁ ଆପଣ ଘରେ ୟୁଜ୍ କରନ୍ତି ସେଇ ସୁଗରକୁ ନେଇକି କ୍ୟାରାମେଲ୍ ହେବା ପାଇଁ ଛାଡ଼ିଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ହାଇ ରଖିବେନି, କାରଣ ଚିନି ପୋଡ଼ିଯିବାର ସମ୍ଭାବନା ଅଛି। ତ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ତାକୁ ଏମିତି ମଝିରେ ମଝିରେ ଚଲେଇ ଦେଉଥିବା, ତାହେଲେ ଆମର ଚିନି ସବୁଆଡ଼େ ସମାନ ଭାବରେ ମେଲ୍ଟ ହେବ ଆଉ ସୁନ୍ଦର ଭାବରେ ହେଇଯିବ ଆଉ ତା'ର କ୍ୟାରାମେଲ୍ କଲର୍ଟା ଯେଉଁ ଆସେ ସେଇଟା ଆସିଯିବ। ଦେଖନ୍ତୁ, ଧୀରେ ଧୀରେ ଚିନି ମେଲ୍ଟ ହେବା ଆରମ୍ଭ ହେଲାଣି। ତ ଯେଉଁ ଚାରି ପାଖରେ ଶୁଖା ଚିନି ଥିଲା ତାକୁ ମଝିକୁ ଆଣିଦେବା, ତାହେଲେ ଦେଖନ୍ତୁ ପୁରା ଭଲ ଭାବରେ ମେଲ୍ଟ ହେଇକି ତା'ର କଲର୍ ଭଲ ଆସିଯାଇଛି। ଆକୁ ଏବେ ଆମେ ଥାଳିଆକୁ ଢାଳିଦେବା, ତାହେଲେ ସେ ଥଣ୍ଡା ହେଇଯିବ। ତ ଏମିତି କଲେ କ'ଣ ହେବ, ଆମ କୁଲଫିରେ ଯେଉଁ ୟେଲୋଇସ୍ ବାଦାମୀ ରଙ୍ଗର କୁଲଫି ବନେ, ଏଇ ଚିନିକୁ ପାଉଡ଼ର କଲେ ଆମର ସେଇଭଳିଆ ବନିବ। ତ ସେଥିପାଇଁ ମୁଁ ଆକୁ ଏମିତି କାରାମେଲ୍ କରିଦେଇଛି। ଏବେ ଦେଖନ୍ତୁ, ଆମର ଯେଉଁ ମେଲ୍ଟେଡ଼ ସୁଗର ଆମେ କରିଥିଲେ, କାରାମେଲ୍ ବନେଇଥିଲେ, ଭଲ ଭାବରେ ଥଣ୍ଡା ହେଇଯାଇଛି ଆଉ ଆମେ ଅଏଲ୍ ଗ୍ରୀସ୍ କରିଥିଲେ, ସେଥିପାଇଁ ସେ ଆରାମସେ ମୁଭ୍ ବି ହେଇପାରୁଛି ପ୍ଲେଟ୍ ଉପରୁ। ଏକଦମ କାଚ ପରିକା ହେଇଛି, ବହୁତ ପତଲା ହେଇଛି। ତ ଆକୁ ଏବେ କ'ଣ କରିବା, ଆମେ ହାତରେ ଏମିତି ଛୋଟ ଛୋଟ ପିସ୍ କରିଦେବା। ଧୀରେ ଧୀରେ କରିବେ, କାହିଁକିନା ବହୁତ ସାର୍ପ ଅଛି, ହାତ କାଟି ହେଇଯିବାର ସମ୍ଭାବନା ଅଛି। ତ ଟିକେ ସତର୍କ ହେଇ କରିବେ। ତ ଏବେ ଆମର ସବୁଗୁଡ଼ା ଚିନିକୁ ମୁଁ ଏବେ ଭାଙ୍ଗି ସାରିଛି। ଭାଙ୍ଗି ସାରିଲା ପରେ ନେବା ଏବେ ଆମେ ଗୋଟେ ମିକ୍ସି ଜାର୍ ଆଉ ତା ଭିତରେ ଏଇ ଯେଉଁ କ୍ୟାରାମେଲ୍ ସୁଗରକୁ ଆମେ ଏମିତି ଛୋଟ ଛୋଟ ପିସ୍ କରିକି ପକାଇଦେବା ଆଉ ତାକୁ ପୁରା ଫାଇନ୍ ପାଉଡ଼ର ବନେଇଦେବା। ତ ଏକା ସାଙ୍ଗରେ ମିକ୍ସି ଚଲେଇବେନି, ରହି ରହିକି କରିବେ, ତାହେଲେ ପୁରା ଫାଇନ୍ ପାଉଡ଼ର ବନିବ। ଦେଖନ୍ତୁ, ବହୁତ ଚିକଣ ପାଉଡ଼ର ବନିଛି। ତ ହେଇଗଲା ଆମର ସବୁ ଇନଗ୍ରିଡ଼ିଏଣ୍ଟ ରେଡ଼ି। ଏବେ ଗୋଟେ ବଡ଼ ମିକ୍ସିଂ ବୋଲ୍ ନେବା, ତା ଉପରେ ଯେଉଁ ପାଉଡ଼ର କରିଥିବା ଚିନିକୁ ଢାଳିଦେବା ଆଉ ତା ଉପରେ ଦେବା ଆମେ ଯେଉଁ ବ୍ରେଡ଼କୁ ଭାଜିକି ରଖିଥିଲେ, ଯେଉଁ ବ୍ରେଡ଼ କ୍ରମ୍କୁ, ତାକୁ ଆ ଉପରେ ଦେଇଦେବା। ଆଉ ତା ଉପରେ ମୁଁ ଦେଇଛି ମିଲ୍କ ପାଉଡ଼ର। ଆପଣ କେଉଁ ବି ମିଲ୍କ କେଉଁ ବି ବ୍ରାଣ୍ଡର ନେଇ ଆଡ଼୍ କରିପାରିବେ। ମୁଁ ଏଠି ନେଇଛି 2 କପ୍ ମିଲ୍କ ପାଉଡ଼ର। ଦେଖନ୍ତୁ, ଆପଣ ଏଇ ମେଜରମେଣ୍ଟରେ କରିବେ ତ ଆପଣଙ୍କ କୁଲଫି ବହୁତ ଟେଷ୍ଟି ବନିବ ଆଉ ବହୁତ କ୍ରିମି ବନିବ ଆଉ ମିଲ୍କ ପାଉଡ଼ର ତା ଟେଷ୍ଟ ଦୁଇଗୁଣା ହେଇଯିବ। ଏଇଠି ମୁଁ ନେଇଛି କର୍ଣ୍ଣଷ୍ଟାର୍ଚ ବଡ଼ 2 ଚାମଚ, ଆକୁ ବି ଏଥିରେ ଆଡ଼୍ କରିଦେବା। ଆଉ ନେଇଛି ଅଳ୍ପ ଟିକେ କେଶର। କେଶରରେ କଲର୍ ଭଲ ଆସିବ ଆଉ ସ୍ୱାଦ ବି ବହୁତ ଆସିବ ଭଲ, ତ କେଶର ବି ଆଡ଼୍ କରିଦେବା। ଆଉ କିଛି ଡ୍ରାଏ ଫ୍ରୁଟ୍ସ, ଇଏ ହେଉଛି ଛୋଟ ଚାମଚ, ଗୋଟେ ଛୋଟ ଚାମଚ ଇଲାଇଚି ପାଉଡ଼ର, ଭଲ ବାସ୍ନା ଆସିବ। ଆଉ ଆପଣ ଆପଣଙ୍କ ମନ ପସନ୍ଦର କିଛି ବି ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ମୁଁ ନେଇଛି ଏଠି ଆଲମଣ୍ଡ ଆଉ ପିସ୍ତାକୁ ଛୋଟ ଛୋଟ କରି କାଟି ଦେଇଛି। ଇଏ ଦେଖନ୍ତୁ, ଆମର ଏବେ କୁଲଫି ପ୍ରିମିକ୍ସ ବନେଇକି ରେଡ଼ି ହେଇଯାଇଛି। ଆପଣ ଏଇ ପାଉଡ଼ରକୁ 2, 4 ମାସ, 6 ମାସ ପର୍ଯ୍ୟନ୍ତ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିପାରିବେ, ଆରାମସେ ରହିଯାଏ। ଆପଣଙ୍କୁ ଯେତେବେଳେ ଇଚ୍ଛା ହେବ ସେତେବେଳେ।
ଖାଇପାରିବେ। ଏବଂ ଆପଣଙ୍କୁ ଦେଖାଉଛି କେମିତି ରବିଡ଼ି କି କୁଲଫି ବନେଇବେ, ମୁଁ ତା ରେସିପିଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଠି ନେଇଛି ଗୋଟେ କପ୍ କ୍ଷୀର। ତ କ୍ଷୀର ଆପଣ କଞ୍ଚା କ୍ଷୀର ନେଇପାରିବେ କିମ୍ବା ବଏଲ୍ଡ କ୍ଷୀର ନେଇପାରିବେ, ବଟ୍ ରୁମ୍ ଟେମ୍ପରେଚର୍ ଥିବା ଦରକାର, ଗରମ ନଥିବା ଦରକାର। ଆଉ ଗୋଟେ କପ୍ କ୍ଷୀର ପାଇଁ ଅଧା କପ୍ ପାଉଡ଼ର ନେବେ, ଯେଉଁ ଆମେ ପାଉଡ଼ର ବନେଇଛନ୍ତି। ତ ଯେତେବେଳେ ବି ଆପଣ ଆଇସ୍କ୍ରିମ୍, କୁଲଫି କିଛି ବନେଇବା ପାଇଁ ଯାଉଛନ୍ତି, ତାହେଲେ ରେସିଓ ଏମିତି ରଖିବେ କି ଯେତିକି ପାଉଡ଼ର ତାର ଡବଲ୍ ମିଲ୍କ ନେବା, ତାହେଲେ ଆମର ଗାଢ଼ା କୁଲଫି ଆଉ ରାବିଡ଼ି ବନିବ। ଆଉ ତାକୁ ଧୀରେ ଧୀରେ ଆଡ଼୍ କରିକି ଧୀରେ ଧୀରେ ଆମେ ତାକୁ କ୍ଷୀର ସାଙ୍ଗରେ ମିଶାଇ ଦେବା, ଯେମିତି ଲମ୍ସ ନ ରହିଯାଏ, ତ ସ୍ମୁଥ୍ ଭାବରେ ମିଶିଯାଏ। ତ ଏବେ ଦେଖନ୍ତୁ, କ୍ଷୀର ସାଙ୍ଗରେ ପାଉଡ଼ର ଭଲ ଭାବରେ ମିଶିଯାଇଛି। ମୁଁ ଏବେ ଗୋଟେ କଡ଼େଇ କରିଦେଉଛି।
ଗରମ
ଆଉ କଡ଼େଇ ଉପରେ ଆମେ ଯେଉଁ ମିଶ୍ରଣ ପ୍ରସ୍ତୁତ କରିଥିଲେ କ୍ଷୀର ଆଉ ଆମର କୁଲଫି ମିକ୍ସର, ତାକୁ ଆମେ ଢାଳିଦେବା। ଆଉ ଢାଳି ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଏବେ କୁକ୍ କରିବା 5ରୁ 7 ମିନିଟ୍, କିମ୍ବା ଆପଣମାନେ ଯେତେବେଳେ ଯାକେ ଆମର ରବଡ଼ି ବା କୁଲଫିର ମିକ୍ସ ଗାଢ଼ା ନ ହେଇଯାଇଛି ସେତେବେଳେ ଯାକେ। ବଟ୍ ଏମିତି ବାର ବାର ତାକୁ ଚଲାଉଥିବେ। ଆଉ ସାଇଡ଼୍ରେ ଯାହା ବି ମଲାଇ ଆସେ କ୍ଷୀରର, ତାକୁ ଆମେ କ୍ଷୀର ସାଙ୍ଗରେ ହିଁ ଏଡ଼୍ କରିଦେବା, ତାହେଲେ ଆମର କୁଲଫି ବହୁତ ମୋଟା ବନିବ ଆଉ ବହୁତ ଟେଷ୍ଟି ବନିବ। ତ ଏମିତି ମଝିରେ ମଝିରେ ଚଲାଉଥିବେ, ବିଲକୁଲ ବି ଛାଡ଼ି ଦେଇକି ପଳେଇବେନି। ତାହେଲେ ଆମେ ଯେଉଁ ବ୍ରେଡ଼୍ କ୍ରମ୍ସ ଆଉ କର୍ଣ୍ଣଷ୍ଟାର୍ଚ ଦେଇଛନ୍ତି, ତାହେଲେ ଆମେ ମଝିରେ ପୋଡ଼ିଯିବାର ଚାନ୍ସ ଅଛି। ସେଥିପାଇଁ ଆକୁ ଏମିତି ଚଲାଉଥିବା, ସାଇଡ଼୍ର ମଲାଇକୁ ଆଣିକି ମଝିରେ ଏଡ଼୍ କରିଦେଉଥିବା। ଏମିତି ଆମେ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ତାକୁ ଭଲ ଭାବରେ ବଏଲ୍ କରିଦେବା। ତ ସିଏ ହେଇଯିବ ଆମର ଗାଢ଼ା। ଦେଖନ୍ତୁ, ଧୀରେ ଧୀରେ ଆମର ଯେଉଁ କ୍ଷୀର ଗାଢ଼ା ହେବାରେ ଲାଗିଛି, ଧୀରେ ଧୀରେ ମୋଟା ହେଇ ହେଇ ଆସିଲାଣି। ଆଉ ଅଳ୍ପ ସମୟ ତାକୁ ବଏଲ୍ କରିଦେବା। ବଏଲ୍ କରିସାରିଲା ପରେ ତାକୁ ଆମେ ବନ୍ଦ କରିଦେବା। ତ ଆପଣ ଏଇଥର ସମୟରେ ବିଲକୁଲ ବି ବାହାରୁ କୁଲଫି କି ଆଇସ୍କ୍ରିମ୍ କିଣିକି ଆଣନ୍ତୁନି। ଏଇଭଳିଆ ପାଉଡ଼ର ବନେଇକି ରଖିଦିଅନ୍ତୁ। ଯେତେବେଳେ ଖାଇବା ପାଇଁ ଇଚ୍ଛା ହେଲା, ପ୍ରିପେୟାର କରିଦିଅନ୍ତୁ। ଆଉ ଘରେ ହୋମମେଡ଼୍ ଆଉ ସ୍ୱାଦିଷ୍ଟ କୁଲଫି, ଆଇସ୍କ୍ରିମ୍, ରାବିଡ଼ି ଆପଣଙ୍କୁ ମିଳିଯିବ ଇଜିଲି, ଏତେ ଝିନଝଟ କରିବା ପାଇଁ ପଡ଼ିବନି। ଏବେ ଦେଖନ୍ତୁ, ମୁଁ ବନ୍ଦ କରିଦେଇଛି। ଆଉ ଥଣ୍ଡା ହେଲା ପରେ ଆମର ଯେଉଁ ରାବିଡ଼ି ମିକ୍ସ ବହୁତ ଗାଢ଼ା ହେଇସାରିଛି, ବହୁତ ମୋଟା ହେଇସାରିଛି। ଦେଖନ୍ତୁ, ହାଲୱାଇ ଜେସା ପୁରା ହେଇଛି ଆମର ରାବିଡ଼ି। ଇଏ ବନିଗଲା ଆମର ରାବିଡ଼ି। ତାପରେ ମୁଁ କିଛି ଡ୍ରାଇ ଫ୍ରୁଟ୍ସ ଦେଇକି ତାକୁ ଗାର୍ନିସ୍ କରିଦେଉଛି। ତ ମୋଟା ଆଉ ଗାଢ଼ା ରାବିଡ଼ି ବନିଗଲା। ତ ଆପଣ ଏଇଭଳିଆ ଭାବରେ ୟାକୁ ଫ୍ରିଜ୍ରେ ଅଧଘଣ୍ଟା ଘଣ୍ଟା ରଖିଦିଅନ୍ତୁ, ତାହେଲେ ଆପଣ ଥଣ୍ଡା ବେଳେ ଖାଇପାରିବେ। ନାହିଁ ଯଦି ନର୍ମାଲ୍ ଟେମ୍ପରେଚର୍ରେ ଖାଇବା ପାଇଁ ଚାହୁଁଛନ୍ତି, ହେଲେ ଏଇ କଣ୍ଡିସନରେ ବି ଖାଇପାରିବେ। ଏବେ ଆମକୁ ରବିଡ଼ିରୁ କୁଲଫି କେମିତି ବନେଇବେ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଯେଉଁ ଆମେ ରବିଡ଼ିର ମିକ୍ସର ବନେଇଥିଲେ, ତାକୁ ଆମେ ନେଇଯିବା ଆଉ ମିକ୍ସି ଜାର୍ରେ ଅଳ୍ପ ସମୟ ପାଇଁ ବ୍ଲେଣ୍ଡ କରିଦେବା। ତାହେଲେ ତା'ର ବବଲ୍ ଆସିବ ମଝିରେ ଆଉ ସେ ବହୁତ ସ୍ମୁଥ୍ ବନିଯିବ। ତାହେଲେ ଆମର କୁଲଫି ବହୁତ ସ୍ୱାଦିଷ୍ଟ ବନିବ। ତ ମୁଁ ଏବେ କୁ ମିକ୍ସି ଜାର୍ରେ ନେଇକି ବ୍ଲେଣ୍ଡ କରିଦେଇଛି। ଆଉ ଗୋଟେ ଏମିତି କୁଲଫି ଷ୍ଟାଣ୍ଡ ନେଇଛି। କୁଲଫି ଷ୍ଟାଣ୍ଡରେ ଆମେ ଯେଉଁ କୁଲଫି ମିକ୍ସ ବନେଇଥିଲେ, ତାକୁ ଆଉ ଢାଳିଦେବା। ଆଉ ଯଦି ଆପଣଙ୍କ ପାଖରେ ଏମିତି ନାହିଁ କୁଲଫି ଷ୍ଟାଣ୍ଡ, ତାହେଲେ ଆପଣ ନର୍ମାଲ୍ ଯେଉଁ ଷ୍ଟିଲ୍ ଗ୍ଲାସ୍, ଯେଉଁ ପାଣି ପିଇବା ଗ୍ଲାସ୍ କିମ୍ବା କାଚ ଗ୍ଲାସ୍, କେଉଁଥିରେ ବି ନେଇପାରିବେ। ନାହିଁ ତ ଆଇସ୍କ୍ରିମ୍ର ଯେଉଁ ଷ୍ଟାଣ୍ଡ ଅଛି, ସେଇଟା ବି ଆପଣ ନେଇପାରିବେ। ଦେଖନ୍ତୁ, ମୁଁ ଏବେ ଆଉ ଗୋଟେ ଗ୍ଲାସ୍ ଢାଳିକି ଆପଣଙ୍କୁ ଦେଖାଉଛି। ଆଉ ଏଇଭଳି ଆପଣ ବନେଇ ପାରିବେ। ତ ଆକୁ ମୁଁ ଏବେ କ'ଣ କରିବି, ଆଲୁମିନିୟମ ଫଏଲ୍ ନେଇକି ତା ଉପରେ କଭର୍ କରିଦେବି। ତାହେଲେ ଆମର କୁଲଫି ଉପରେ ବରଫ ଜମିବନି ଯେତେବେଳେ ଆମେ ସେଟ୍ ହେବା ପାଇଁ ଫ୍ରିଜର୍ ଭିତରେ ରଖିବା। ତ ମୁଁ ତିନିଟା ଯାକ କୁଲଫିରେ ଏମିତି ଆଲୁମିନିୟମ ଫଏଲ୍ ଲଗେଇଦେବି ଆଉ ମଝିରେ ଛୁରୀ ସାହାଯ୍ୟରେ ଛୋଟ ହୋଲ୍ କରିକି ଆଇସ୍କ୍ରିମ୍ ଷ୍ଟିକ୍ ଆ ଭିତରେ ପୁରେଇଦେବା, ତାହେଲେ ଆମର କୁଲଫି ଖାଇବା ପାଇଁ ଇଜି ହେବ। ତ ଏବେ ଆମର କୁଲଫି ସେଟ୍ ହେବା ପାଇଁ ଫ୍ରିଜ୍ ଯିବା ପାଇଁ ରେଡ଼ି ହେଇସାରିଲାଣି। ଆମେ ଫ୍ରିଜର୍ ଭିତରେ ରଖିଦେବା ତିନିଟା ଯାକ କୁଲଫିକୁ 6 ଘଣ୍ଟା ଯାକେ କିମ୍ବା ପୁରା ରାତି ରଖିଦେବା, ତାହେଲେ ସେ ଭଲ ଭାବରେ ସେଟ୍ ହେଇଯିବ। ଦେଖନ୍ତୁ, ମୁଁ ଏବେ ସେଟ୍ କରିବା ପାଇଁ ଛାଡ଼ି ଦେଇଛି ଆଉ ସେଟ୍ ହେଲା ପରେ ଆପଣଙ୍କୁ ଦେଖାଉଛି କେମିତି ବନିଛି ଆମର କୁଲଫି। ତ କୁଲଫିକୁ ଆମେ ଯେମିତି କୁଲଫି ବାଲା ବିକି ଆଣିଲା ବେଳେ ଯେମିତି ଖୋଲନ୍ତି, ଆମେ ସେମିତି ଡିମୋଲ୍ଡ କରିବା। ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, କୁଲଫି ବହୁତ ସୁନ୍ଦର ବନିଛି, ବହୁତ ବବଲିଂ ବବଲିଂ ହେଇଛି। ତାକୁ ଆମେ ଏମିତି ନର୍ମାଲ୍ ୱାଟର୍ ଗୋଟେ ବୋଲ୍ରେ ନେଇକି ତା ଭିତରେ ଆମେ କୁଲଫି ମୋଲ୍ଡକୁ ଟିକେ ଅଳ୍ପ ରଖିଦେବା ପାଣି ଭିତରେ, ତାହେଲେ ସେ ଆରାମସେ ଡିମୋଲ୍ଡ ହେଇଯିବ। ତ ଏବେ ଦେଖନ୍ତୁ, ଆରାମସେ ସେ ବୁଲିବା ଷ୍ଟାର୍ଟ କଲାଣି। ତ ଆମେ ତାକୁ ଏବେ ବାହାରକୁ କାଢ଼ିପାରିବା। ଏବେ ଆମର ଦେଖନ୍ତୁ, ବହୁତ ସୁନ୍ଦର ଆଉ ସ୍ୱାଦିଷ୍ଟ କୁଲଫି ଆଉ ବହୁତ ସହଜରେ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ଘରେ ବନିକି ରେଡ଼ି ହେଇସାରିଲା। ତାପରେ ମୁଁ ଅଳ୍ପ ଟିକେ କଟା ହେଇଥିବା ଆଲମଣ୍ଡ ଆଉ ପିସ୍ତା ଦେଇଦେଉଛି। ଆଉ ଏବେ ଆମର କୁଲଫି ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରନ୍ତୁ, ତାହେଲେ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଇଏ ଆମର ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ସ୍ୱାଦିଷ୍ଟ ଆଉ ବହୁତ ସହଜ ତରିକାରେ ଆମର କୁଲଫି ବନିଗଲା। ତ ମୁଁ ଆପଣଙ୍କୁ କାଟିକି ଦେଖାଉଛି, ଦେଖନ୍ତୁ ଭିତର ପଟେ ବି ବହୁତ ବହୁତ ଭଲ ଭାବରେ ସେ ସେଟ୍ ହେଇଛି ଆଉ ବହୁତ କ୍ରିମି ଟେକ୍ସଚର୍ ଆସିଛି, ବହୁତ ଭଲ ଦେଖାଯାଉଛି। ଆଉ ସ୍ୱାଦ ବି କିଛି କମ୍ପ୍ରମାଇଜ୍ ନାହିଁ କି ଘରେ ବନା ହେଇଛି ତ ସ୍ୱାଦ ଖରାପ ହେଇଯିବ, ସ୍ୱାଦ ବି ବହୁତ ଭଲ ହେଇଛି। ଆପଣ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଇଏ ହେଉଛି ଆମେ ଯେଉଁ ଗ୍ଲାସ୍ରେ ବନେଇଥିଲେ, ପାଣି ପିଇବା ଗ୍ଲାସ୍ରେ ବନେଇଥିଲେ, ଇଏ ହେଉଛି ତାରି କୁଲ୍ଫି। ତ ଇଏ ବି ବହୁତ ଭଲ ଭାବରେ ସେଟ୍ ହେଇଯାଇଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି।